ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏମାନେ କେଉଁଭଳି ଭାବରେ ମୋତେ ରାଗିକି ଅନେଇଛନ୍ତି, ବୋଉଙ୍କର, ରୂପାଙ୍କର। କାହିଁକିନା ବର୍ତ୍ତମାନ ଆମେ ବାହାରିବୁ କଟକ, ମାନେ ରୂପାଙ୍କର ମୋର। ତ ରୂପାଙ୍କୁ ମାନେ ଡକ୍ଟର ଦେଖେଇବାର ଅଛି, ତ ଟାଇମ୍ ହେଇଗଲାଣି ଯେହେତୁ, ମାନେ ମୋ ଉପରେ ଖାଲି ବିରକ୍ତ ହେଉଛି ବୋଉ। ମୋ ଟିକେ କାମ ଥିଲା, ମୁଁ କାମ ସାରିକି ଆଇଲି। ମାନେ ଟାଇମ୍ ଡକ୍ଟର 2:30ରେ ଦେଖିବେ, ସେଥିପାଇଁ ଆମେ ବାହାରି ସାରିଲୁଣି। ବର୍ତ୍ତମାନ ପାଖାପାଖି 12ଟା ସମୟ ହେଇଗଲାଣି, 12:30 ହେଇଗଲାଣି। 3ଟା ଟାଇମ୍ ଦେଇଛନ୍ତି, 3ଟା 3:30 ହେଲେ ବି ଚଳିବ। ତ ସେଥିପାଇଁ ମୁଁ ତାଙ୍କୁ ଜଲ୍ଦି କହିଦେଇଛି ବୋଲି ସିଏ ପୁରା ବ୍ୟସ୍ତ ହେଉଛନ୍ତି, ମୁଁ ମୋର ଆରାମସେ ବାହାରୁଛି। ଆଉ ବୋଉ କହୁଛି, ତୁ ପଳେଇ ଚାଲ। ଫ୍ରେଣ୍ଡସ୍, ଆସିବା ବାଟରେ ବର୍ତ୍ତମାନ ମିଳିଗଲା ଦେଶୀ ପିଜୁଳି। ପିଜୁଳିର ମଜା ନେଇ ବର୍ତ୍ତମାନ ଚାଲିଛି। ସେପଟରୁ ଆସିଲୁ ପୁରା ଶୁଖିଲା, ଏପଟେ କିନ୍ତୁ ବର୍ଷା। ବର୍ଷା, ତମେ କାହିଁକି ଏମିତି ହଉଛ ମୁଁ ନିଜେ ବି ଜାଣିପାରୁନି। ସବୁବେଳେ ଗୋଟେ ମୁଁ କଟକ ଆସିବି ମାନେ ତମର ଗୋଟେ ସଫର। ଏମିତିରେ ମୋର ବର୍ଷା ଭଉଣୀ ହିସାବରେ ହେବେ, କାହିଁକିନା ଅଲଗା ଯଦି କିଛି କହିବେ, ଟିକେ ମ୍ୟାଡ଼ାମ୍ ଅଛନ୍ତି ନା, ଚାର୍ଜ ହେଇଯିବ ପୁଣି। ବେଶୀ ଜୋର ପାର୍କିଂ କରିବ ଯଦି ମୁଁ ପୁଣି ମୋର ଫ୍ୟୁଜ୍ ଉଡ଼ିଯିବ।
ତୁମ ପଦରେ ପଦ ମିଶେଇ ଚାଲୁଥିବି ସାଥୀ ହୋଇ।
ତୁମ ଦେହରେ ଦେହ ମିଶେଇ ରହିଥିବି ଛାଇ ହୋଇ। ଫୁଲେଇ ଗେହ୍ଲେଇ ମୋ ସୋନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁନା।
ମୋ ହସ ଖୁସିର ତୁ ଠିକଣା।
ଖାଉ ଖାଉ ଏତେ ପୁଅ ଚିହ୍ନିଲୁ କେମିତି କହ?
ଆଜିର ଏ ପ୍ରେମ ନୁହଁ, ଶହେ ଜନମର ଖିଅ।
ଏଇଟା ତ 101 ଜନ୍ମ ଚାଲିଛି, 100 ଜନ୍ମର କହରେ କହ, ଏତେ କାଇଁ ଭଲ ପାଉ?
କିଛି ବାଟ ଖରା କରୁଛି, ତାପରେ କିଛି ବାଟ ବର୍ଷା କରୁଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଭିଉଟା କେତେ ସୁନ୍ଦର ଲାଗୁଛି।
ମନାଲି ଫନାଲି।
ମୁଁ କିନ୍ତୁ ତା ଟାୟାର ଫାଟିକି ସେ ଜାଣିପାରୁନି କଣ ବଡ ଗାଡ଼ିଟା।
କହିଦଉନ।
ହୁଁ।
କହିଦଉନ।
ମେଞ୍ଚେ ଚକ ନା, ଜାଣିପାରିବନି ସେ। ଦେଖ କେମିତି ଚାଲିଛି।
ହଁ, ହେ ଭଗବାନ, ହେ ଭଗବାନ, ପୁରା ଘୁରି ଗଲାଣି। କହିଦିଅ, ମୁଁ ହୁଏତ ଯଦି ଜାଣିପାରୁନଥିବେ। ମିର କାଚ ଟେକା ହେଇଯିବ, ସେ ଜାଣିପାରୁନଥିବେ।
ହଁ, କାଚ ଟେକା ହେଇଛି।
କହିଲେ ଜାଣିଛି।
ସିଗ୍ନାଲ।
ସେ ସେଇଥିପାଇଁ ବୋଧେ ଧୀରେ ଆସୁଛନ୍ତି।
ଦେଖ, ପୁଣି ବର୍ଷା।
ଖରା ପାଦେଇ
ବାह।
ଭାବୁଥିଲେ ବର୍ଷା ହବ ହଉନି।
ଦେଖନ୍ତୁ, ରୂପା ମୋର ଖାଇସାରିକି ବର୍ତ୍ତମାନ ମାନେ ତାଙ୍କର ଖାଇସାରିକି ନା, ତାଙ୍କର ଖାଇକି ମୋର ଚୋରି କରିକି ଖାଇଦେଲେ।
ମତେ ଦେଇଦିଅନ୍ତୁ ସେଇଟା।
ଆକ୍ଚୁଆଲି ଏଇ ଜିନିଷଟା ଦେଖିଦେଲେ ଲୋଭ ହୁଏ ଖାଇବା ପାଇଁ। କେତେଟା ହେଲା? 42ଟା। ଏଇଟା ଏଇ 50। କ'ଣ 42 ପରେ 50 ନା? ଭଣଜାଙ୍କ ପାଇଁ ନେଇଯିବା ଚକୋଲେଟ୍ ଆଉ ତାର କ'ଣ ପସନ୍ଦର ଜିନିଷ ସବୁ ନେଇ ତାପରେ ଆମେ ବାହାରିବା ଆଉ। ନମସ୍କାର। ଭାଇ ଆମର ଚଣ୍ଡୀ ମନ୍ଦିର ମାଙ୍କ ପାଖକୁ ଯାଇଥିଲେ, ଭୋଗ ନେଇକି ଆଇଲେ। ସିନ୍ଦୁର ଆଣିଛନ୍ତି? ଚଣ୍ଡୀ ମନ୍ଦିର ଫଟୋ ମୁଁ ବି ଡେଲି ଯାଏ, ମୁଁ ଦେଖେ, ସେଇଥିପାଇଁ ମା ବୋଧେ ପଠେଇ
ସେଥିପାଇଁ ମା ବୋଧେ ଠିକ ଟାଇମରେ ପଠେଇ ଦେଇଛନ୍ତି।
ଆସ, ନମସ୍କାର, ନମସ୍କାର। ଭଣଜା କୁହ, ହଉ ତମେ କୁହ, ଯେତିକି ଜିନିଷ ଆମେ ନେଇଛେ ତା ଭିତରେ ସେ କୋଉଟା ଆଗେ ଧରିବ, ତମେ କୁହ, ମୁଁ କହିମି।
ଆଉ ସେ ଯୋଉ ଥଣ୍ଡାଟା ଯୋଗୁ।
ଏଁ?
ସେ ଯୋଉ ଥଣ୍ଡାଟା ଆସିଛି ତା ପାଇଁ, ସେ ସେଇଟା ହିଁ ହବ।
ବଡ଼ ବର୍ତ୍ତମାନ ପାଠ ପଢୁଛନ୍ତି। ମାମୁଁ ନୂତନ ମୋବାଇଲ ଟିପୁଛନ୍ତି, ମାମା ନୂତନ ବୁଲିକି ହେଇଯାଇଛନ୍ତି। ହ୍ୟାଲୋ ମାମୁନି, ହାଇ। ଭାଇ ଆଇଲେ ଗୋଟେ ସ୍ୱାଗତ କରିବା କଥା ନା?
What are emails?
Letters sent through the internet are called emails.
ଆଉଥରେ। ଏଇଗୁଡ଼ା ପରୀକ୍ଷାରେ ପଡ଼ିବ।
ମାମୁଁ ଜଷ୍ଟ ଯୋଉଠି ମାନେ ଭୁଲିଲୁ, ଯୋଉଠି ଭୁଲିଲୁ ଲେଖିଦେବୁ।
ହଉ ହଉ, କିଛି କର।
ଯୋଉଠି ଭୁଲିଲୁ ସେଇଠି ଲେଖିଦେବୁ। ମାମୁଁ ଜଷ୍ଟ ସେଇ ସମୟରେ ପହଞ୍ଚିଗଲେ। ପହଞ୍ଚି ଯାଇ ଗାଲରେ ଟିକେ ଗେଲ କରିବା ଦ୍ୱାରା ମୋ ବ୍ରେନ୍ ଉପରେ ଇଫେକ୍ଟ ପଡ଼ିଲା। ସେ ବ୍ରେନ୍ଟି ମୋ ମାମାକୁ ମୁଁ ସଡନ୍ ଅନେଇ କାନ୍ଦିବାକୁ ଲାଗିଲି। ଆଉ ଯେତେବେଳେ ମାମାକୁ ଅନେଇ କାନ୍ଦିବାକୁ ଲାଗିଲି, ମାମା ବି ଟିକେ ଇରିଟେଟ୍ ହେଇ ଅନେଇଲେ, ମୁଁ ଆହୁରି ରାଗିଲି। ରଗାରଗି ଭିତରେ ଆମର ତ ସମୟ ସରିଲା, ତାପରେ ଶୋଇ ପଡ଼ିଲି। ଆଉ କ'ଣ, ତାପରେ ମାମୁଁ ଆଣିଥିଲେ କାଇଁ ଯାହା ଟିକେ ମୋର ପାଠ ପଢିଥାନ୍ତି। ମାମୁଁ ତ ଆଣିଥିଲେ କୁରକୁରି ମୁରକୁରି, ଦେଖିକି ଆଉ ଟିକେ ଲୋଭ ପଡ଼ିଲା। ଏଇଟା ଗୋଟେ ଆଣିଥିଲି ଇଏ। ତାପରେ ORS ଟା ଯଦି ମୁଣ୍ଡ ଟିକେ ଭୁଲିଗଲେ ORS ଟେ ପିଇବା, ନହେଲେ ଫ୍ରୁଟିଟେ ଟିକେ ପିଇବା। ଆଉ ସବୁଠୁ ବେଶୀ ଇରିଟେଟ୍ ଲାଗିଲା ଏଇଟା ତ ଭଣଜାର ଅତି ପସନ୍ଦ। ଏଇଟା ବି ମାଇମୁ କଥା।
ଥରେ ପିଇଥିଲି ଆଗରେ।
ହଁ ନା?
ଛୋଟବେଳେ ଥରେ।
ସେ ସବୁବେଳେ ଛୋଟ ବେଳେ ପିଉଥିଲା, ଏବେ ସେ ବଡ ହେଇଗଲା।
ବାସ୍, ନହେଲେ ଟିକେ କିଟକାଟ ଚକୋଲେଟ୍ ଟିକେ ଖାଇଦବା।
ଏଇଟା ଥରେ ଖାଇଦେଲା ଥିଲା।
ଏଇଟା ସବୁ ଆପଣଙ୍କର।
ମାମୁଁ ଭଲ ଖାଇଛନ୍ତି।
ଆଉ ଯଦି ବେଶୀ ଇଏ ହେଲା, ତାହେଲେ ଟିକେ ଅମୁଲ କୁଲ ପିଇଦବା।
ଅମଫେଡ ବାଲା।
ଆଉ ଏଇଟା ମୁଁ ଆଣିଥିଲି ମୋ ଭଉଣୀ ପାଇଁ, ଯେହେତୁ ସେ ରହିଛନ୍ତି।
ଏତିକି ରାଗ ଲାଗେ ସେଥିପାଇଁ।
ଏଇଟା ଆଣିଥିଲି ମୋର ସାନ ଭଉଣୀ ପାଇଁ, ନା ସାନ ଭାଣିଜୀ।
ସାନ
ନା, ଆଣିଥିଲୁ ଏତେ ଜିନିଷ ନ ଖାଇଲେ ଖରାପ ଭାବିବ ନା, କିଛି ଖାଇଦିଅ ସମସ୍ତେ।
ଏ ଭିତରେ କୋଉଟା ତମର ଫେଭରେଟ୍?
ସବୁଠୁ ଫେଭରେଟ୍।
ତ ଆମେ ଆସିଲା ବେଳେ ବି ଗାଡ଼ିରେ କହିକି ଆସିଥିଲୁ। ରୂପା କହିଲେ ମୋର ଯେତିକି ଜିନିଷ ଅଛି ତା ଭିତରେ ଧନ ସେଇଟା କାଢିବ। ମୁଁ ବି କହିଥିଲି ସେଇଟା। ତ ଫାଇନାଲି ସେ ସେଇଟା ହିଁ କାଢିଲା। କେବଳ ଏତିକି ଭିତରେ ଗୋଟେ ଜିନିଷ ବଦଳିଛି, ଭଣଜାର ଦାନ୍ତଟି ନାହିଁ। ଦେଖନ୍ତୁ ଆପଣମାନେ, ଏଇ ଦାନ୍ତଟି ଯୋଉ ଥିଲା, ଏ ଦାନ୍ତଟି ଆଉ ନାହିଁ। ସବୁ ଅଛି କିନ୍ତୁ ଭଣଜା ଦାନ୍ତଟି ନାହିଁ। ଭଣଜା, ତମେ ଏବେ ଏକରେ ପାଠ ପଢୁଥିଲ, ମୁଁ ତ ତମକୁ ବେଶୀ ଡିଷ୍ଟର୍ବ କଲି। ବେଶୀ ସମୟ ଏଠି ଗାଜୁରୁ ଗାଜୁରୁ ହେବି, ସେମାନେ ଭିଡ଼ିଓ ଦେଖୁଛନ୍ତି, ମାନେ ମତେ ଗାଳି କରିବେ।
ତ ଭିଡିଓ କଥା ଦୂରରେ, ମାମା ମତେ କହିବ ଫୋର ହ୍ୱିଲର ଅଛି, ରାତି ଅଧ ହଉଛି ପଳା।
ପଳା।
କାହିଁକି?
ଧନ ଶୁଣ ଦେ।
ମାମୁଁ।
ତ ଭଣଜାର ପାଠ ପଢାରେ ବିଘ୍ନ ଘଟିଲା।
କଣ ହବ ଭାଇ ନା ଭଉଣୀ? ପୁଅ ହବ ନା ଝିଅ ହବ କଣ ହବ? ପୁଅ ହବ ନା ଝିଅ ହବ?
ତୁ ଜାଣିଛୁ।
କଣ ଚାହୁଁଛୁ କଣ?
ପୁଅ ହେଲେ ରେ ମାମୁଁ ଟିକେ ବଦମାସ କରେ।
ହଁ।
କହିଲେ ମାମୁଁ ଟିକେ ବଦମାସ କରିବୁ। ଦେଖିନ ପୁଅଟା କାହା ଭଳିଆ ଦେଖା ହଉଛି? ଦେଖିବୁ ନା? ଦେଖିକି କହନି କାହା ଭଳିଆ ଦେଖା ହଉଛି। ଦେନ୍ ଟିକେ ସେଇଟା। ରିପୋର୍ଟଟା କାଇଁ? ତ ବର୍ତ୍ତମାନ ଦେଖୁନ, ଏଥିରେ ପୁଅ କାହା ଭଳିଆ ଦେଖାଯାଉଛି। କଣ ଯା?
ତୁ ଯୋଉ ଭଳିଆ ଅନୁ ଅଲ୍ଟ୍ରାସାଉଣ୍ଡ ପୁଅ ବି ଦେଇଥିବେ ସେ ଭଳିଆ।
କାହିଁ ହୋ? ତୋ
କହିଲା ଭୂତ ଭଳିଆ କଣ ଦେଖାଯାଉଛି?
ଭୂତ ବେବି, ଭୂତ ବେବି କଣ, ୟେଲୋ ବେବି ଦେଖାଯାଉଛି।
ୟେଲୋ ବେବି ଭୂତ ପରା, ୟେଲୋ ବେବି ଗୋଟେ ଭୂତ ଅଛି ଗେମ୍।
ମାମୁନି କାହା ଭଳିଆ ଦେଖାଯାଉଛି, ମାମୁନି ହିଁ କହିଦବ। ଆଁ?
ତା ଭଳିଆ ଦେଖା।
ଭାଇ ଭଳିଆ ଭାବୁଛି।
ଦେଖାଯାଉଛି ନା?
ଶୁଣ, ପସନ୍ଦ ହେଲା ବୋଲି କହିଲେ।
ତୁ ଯେମିତି କହୁଛୁ ଆମେ ବୋଧେ ଆମେରିକାରେ ଅଛୁ, ସେଠି ଚେକ୍ କରିକି ଯୋଉ କହିଦିଅନ୍ତୁ।
ଆମେରିକା, ଆମେରିକା।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମାନେ କଥା ଅଜବ ପ୍ରକାର। ଛୁଆ ବାଇରକୁ ବାହାରିଲା ପରେ ବର୍ଷେ ପର୍ଯ୍ୟନ୍ତ ବି କହିପାରୁନାହାନ୍ତି ସେ ବାପା ଭଳିଆ କି ମା ଭଳିଆ ଦେଖାଯାଉଛି। ମାମୁନି କିନ୍ତୁ ଅଲ୍ଟ୍ରାସାଉଣ୍ଡ କଲେ ସେଟା ଭାଉଜ ଭଳିଆ ଦେଖାଯାଉଛି।
ଭାଇ ଭଳିଆ କହିନା।
ଆଉ ଭାଇ ଭଳିଆ ବି ସେ ଜାଣିଦେଲା।
ମାନେ ଏଠି କୋଉଠି
ଚିନ୍ତା କର।
ଖାଇବୁ ନା?
ହଉ, ଏଇ ଜିନିଷଟାର କୋଉଠି ମତେ ଦେଖାଯାଉଛି, ମାନେ ତାର ମୁହଁ କି ନାକ କାନ କଣଟା ତୁ ଭିତରେ ଠହରଉଛି ମତେ କହ।
ସେ ତଥାପି ସେ ମୋ ନାକଟା ଦେଖିକି କହିଥିବ, ଠିକ ନା ମାମୁନି? ବାସ୍। ଏଇ ପଟଟା ଦେ। ଦେଖ ତା ହାର୍ଟ ବିଟ୍, ଏଇଟା ତା ହାର୍ଟ ବିଟ୍ ନା? ମୁଁ ଜାଣିନି ଲୋ ଦେଇ।
ହଉ ଛାଡ଼। ଦିଅ।
ତୁ ଦେଖ, ଏଇପଟେ ଦେଖ।
ସବୁ ରିପୋର୍ଟ ଗୋଟେ
ମତେ ଟିକେ ଏଇଟା ଦେନି।
ଖାଲି ହେଇଗଲେ ବାହାରୁ।
ଲାଗିଗଲା।
ଧରି କଣ?
ଚାଟିକିଆ କାରବାର।
ଏ ହେ।
ହଁ।
ଭଣଜା କଣ ଧରିଲେ ଝିଅ ତ ମାଇଁ ହାତ ଧରନି, ମାଇଁ ହାତ।
ନା, ମୁଁ ଧରେନି।
ମାମୁନି, ହଁ, ମାମୁନି, ମାମୁନି, ମାମୁନି।
ଯାହା ହବାର ଥିବ ହବ କଣ?
ଝିଅ ହେଲେ ମୁଁ ଦିଲ, ଝିଅ ହେଲେ ମୁଁ ଦିଲ।
ପୁଅ ହେଲେ ହାର୍ଟ। ହଁ।
ପୁଅ ହେଲେ ଦିଟା ହାତ। ନା। ଇଞ୍ଜେକ୍ସନ ଦିଆଯାଇଛି ଆଜି ସକାଳେ।
କାହିଁକି, ଦୁଷ୍ଟ ହଉଥିଲୁ ବୋଲି?
ନା ନା, ମୋର ଭିଟାମିନ୍ D3 ଟିକେ କମ ଅଛି।
ଭିଟାମିନ୍ D3 ଟା ଟିକେ କମ ଅଛି କହିଲେ ନା?
କହିଲା।
ଆଁ? ଭିଟାମିନ୍ D3 ଟା କମ ଅଛି, ସେଇଥିପାଇଁ ମୁଁ ତମକୁ ଦେଖି ଦେଇଥିଲି ଜିନିଷ ସବୁ ନେଇକି। ଭିଟାମିନ୍ D3 ଏଗୁଡ଼ା ସବୁ ଖାଇନେ ବଢିବ ହେଲା। କୋଉ ଖାଦ୍ୟ ଖାଇଲେ ଭିଟାମିନ୍ D3 ବଢିଥାଏ?
ଏଇଟା ହଉଛି ଯୋଉ ମାମୁଙ୍କର ଗେଲ ଆଉ ଯୋଉ ମାମୁଙ୍କର ଯୋଉ ମୁଖା ନା।
ଗେଲ ତ ଖାଇଛି, ମୁଖା ଗୋଟେ ଖା। ମାମୁଙ୍କର ଗେଲ, ମାମୁଙ୍କର ମୁଖା ଖାଇନେ ଭିଟାମିନ୍ D3 ବଢିଥାଏ। କଣ କହିବ?
ନା ନା, ମାମୁଙ୍କର ଗେଲ, ମାମୁଙ୍କର ସ୍ନେହ, ମାମୁଙ୍କର ଆଦର ସ୍ନେହ, ସେଇଟା ନା ମନରେ ଖୁସି ନା ବଢିଲା।
ତୁ ଯାହା କହ, କିଛି ହେଇପାରେ ନ ହେଇପାରେ, କିନ୍ତୁ ସାହିତ୍ୟରେ ପିଜି କରିବୁ।
ବାସ୍, ତୁ ସାହିତ୍ୟ ଟିଚର ହବୁ କି ଧନ? ଆଁ, ଟିକେ କହିଲୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି, ମତେ କଣ କୁହାଯିବ ଓଡ଼ିଆରେ? ଘରେ ଆସି କିଏ ପହଞ୍ଚିଲେ?
ମାମୁ is come in the house.
Odia class English.
ଆଉ ମାମୁନି ମାଉସୀ ଆସିଲା ପରେ ତମକୁ କେମିତି ଫିଲ୍ ହଉଛି?
ମତେ ରାଗ ଫିଲୁଛି।
କାହିଁକି?
ସବୁବେଳେ ଖାଲି ମାଡ଼ ମାରୁଛନ୍ତି। ନା, ମୁଁ ଏମିତି ହାତ ଉଠେଇବି, ମୁଁ ତ ମାର, ମୁଁ ତ ମାରିକି ଖାଇ ମିଛ କଥା। ତମର ପ୍ରିୟ ଖାଦ୍ୟ ହେଇଛି?
କଣ?
ଯୋଉ ରୁଟି ଆଉ ପନିର ତରକାରୀ ଆଉ ଯୋଉ ଚିକେନ ତରକାରୀ।
ଚିକେନ ଟିକେ ତରକାରୀ।
ଚିକେନର ତରକାରୀ ଆଉ ଗୋଟେ ଚିକେନର ଯୋଉ କଣ ସେଇଟା ପକୋଡ଼ା।
ଦେଖିଆ।
କିନ୍ତୁ ଏବେ ନୁହଁ, ଖାଇଲା।
ମିଛ କଥା ତାହେଲେ, ମିଛ ସବୁ ତ ମିଛ ତୁ କହିଛୁ ହେଲା।
ଆଉ ରହିଲା, ମୁଁ ତମେ ଗୋଟେ ଚୁଜ୍ କରିବ, କଣ ହବ? ଚଏସ୍। ତମେ ବି ଝିଅ ଚୁଜ୍ ଝିଅ ହବାରେ ଜ୍ଞାନ।
10 କରିବୁ, 9 କରିବୁ, କର।
ଭଣଜା ବର୍ତ୍ତମାନ ଯୋଉ ପାଠ ପଢୁଛନ୍ତି, ମୁଁ ବି ତାର ଜାଣିପାରୁନି କିଛି।
10।
ଆଉ ମାମା ତାଙ୍କୁ କି ପାଠ ପଢଉଛନ୍ତି ବର୍ତ୍ତମାନ?
କେମିତି ହେଲା 9 ମତେ ବୁଝା।
1, 2, 3, 4, 5 ହେଲା 9, 10।
କଣ? ମୋ କଥା ଶୁଣ, ମୁଁ ଆଇନ ଏକ, ମୁଁ ଆଇନି ମାନେ ତୋର ମାମୁଁ ଆଇଲେ ମାନେ ଭଣଜା ତାପରେ ଯିବନି। ମୋ କଥା ଶୁଣ, ମଝା ମଝିରେ କେହି ଜଣେ ଗଲା ପରେ ଯାଇକି ଯିବ। ହଉ, କାହା ଗୋଟେ ମାମୁଁ, ହଉ, କାହା ଗୋଟେ ଡାକ, ଆଉ କାହାକୁ କେହି ଗୋଟେ ଗଲା ପରେ ତମେ ଯିବ।
ମୋ ଦୁଃଖ ନାହିଁ, ଗନ୍ଧ ହଉଛି।
ମୋ କଥା ଶୁଣ, ମାମୁଁ ମୁତିଲା ପରେ ଭଣଜା ମୁତନ୍ତିନି। ତା ମଝିରେ ଆଉ କେହି ଗୋଟେ ମୁତିକି ଆଇଲେ ଭଣଜା ଗଲେ ଚଳିବ।
ମାଇଁ ଡାକିଦେ, ମାମୁଙ୍କର ମାଇଁ।
ଆମର ପଖାଳ।
ୱାଓ, କେତେ ସୁନ୍ଦର ଗୋଲ ପିଠାଟା ମୁଁ ଗଲି।
ବା ମାମୁଁ, ତମେ କମାଲ କରିଦେଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଲମା ଆଉ ପିଠା ବର୍ତ୍ତମାନ ହେଇଗଲା ରେଡି। ଭଲ ଲାଗୁଛି। ବର୍ତ୍ତମାନ ଏଇଟା ମୋର 6 ନମ୍ବର ପିଠା ପଇଲା।
6, 8 ନମ୍ବର, 6 ନମ୍ବର କହୁଛି।
ଦେଇ ହିଁ ସେମିତି, ଯାହା କଲେ ବି ତାର ବଢ଼ିଆ ଲାଗେ। ମାନେ ସେ ରୁଟି ଯଦି ବନେଇବ ଦି ଖଣ୍ଡ ଜାଗାରେ ତମେ 10 ଖଣ୍ଡ ଖାଇବ। ପିଠାଟା ବି ବନେ ସେଇଆ ପରିସ୍ଥିତି, କିନ୍ତୁ ତା ହାତଟା ସେମିତିକା ସ୍ପେଶାଲ। ଏଇଟା ହେଉଛି ସ୍ପେଶାଲ ଲଙ୍କାଟା। ମାମା ଏଠି ଏଟିଂ କାଟିଲେ ପଡ଼ିଥିଲା, ଏଟା ଚକୁଳି ପଡେ, ଡାଲି ପଡେ। ମାମା ଡାଲି ଚକୁଳି ପଡେ। ମୋ ମନେ ମୋ ଭାଇ ଚିକେନ କରିବ, ମୋ ଭାଣିଜରେ ଚିକେନ କେଡା ଡାଲି କେଡା ଭଣଜୀ ମୁଣ୍ଡ ଭାଣିଜୀ ହା କରି ହସରେ। ତା ବୁଝିବା ପାଇଁ ମତେ କେତେ ପାଗଳା ହବାକୁ ପଡୁଛି ମତେ। ତୁ ଏଇ ମୁଁ ଗୋଟେ ଏମିତି ଏମିତି ଗାଜୁ ଗାଜୁ ଯେପର୍ଯ୍ୟନ୍ତ ଏ ଯୋଉ ଆରମ୍ଭ କର ସାଙ୍ଗେ ସାଙ୍ଗେ ପୁଣି କଥା କହିବା ଆରମ୍ଭ କରିବି। କଣ ଏଣୁ ତେଣୁ କହୁଛି, ସେଇ ଓଡ଼ିଆ କଥା କହିଲେ ତ ମାମା ତ ଡେଲି କହୁଛି ଓଡ଼ିଆ କଥା, ତୁ କଣ ବୁଝି ନେବୁ ଯେ ମତେ ଏଇଆ କହୁଛି ମାମୁଁ, କାନ୍ଦିବୁ ପୁଣି ଆରମ୍ଭ କରିବୁ। ମୁଁ ତ ଏଣୁ ତେଣୁ ଏମିତି ପଡେ ସିଙ୍ଗଲ ପଡେ ସିଙ୍ଗଲ ପଡେ।
ତୁ ପାଗଳା ହେଇଯିବୁ। ଇଏ ଭାବିବୁ ଯେ ଗାଁକୁ ଧାନ ହାତୀ ନେଇକି ଆଇନେ ଯେମିତି କୁହନ୍ତି ଗୋଟେ ଏଇ ତ ଭାଇ ତ କାନ ଭିତରେ ଚିନ୍ତା, ତୁ ହଁ ହଁ ହବ ଏବେ। ଓ ଏଇ ଏଇ ଏ ତ ଭାଇ ଦେଖନି କେମିତି ହଉଛି। ତୁ ଜାଣିନେଲୁ ନା ତ ଭାଇ କେମିତି ହଉଛି ବୋଲି? ସେମିତି ହେଲେ ତୁ ବି ଟାଣ ହବୁ। ଓକେ, ହଉ, ତୁ କେତେ କାନ୍ଦିବୁ କାନ୍ଦେ, ତାପରେ ମୁଁ ଦେଖିବୁ ଆରମ୍ଭ କରିବି, ତୁ ବନ୍ଦ ହବୁ ପୁଣି। କାନ୍ଦୁନି। ସେ କହୁଛି ତୁ ଗାଜରୁ ଗାଜରୁ ହ।
ତୋର ପ୍ରତି ତୋର କିଛି।
ଏଇ ଗୋଟେ ତ ଭାଇ ତ ଅଧିକା ପାଗଳା ହଉଛି ମୋଠୁ। ମୋ କଥା ଶୁଣ, ତୁ ତ ଶୋଇଥିଲୁ, ଏ ମୁଁ ମୁତିକି ଆଇନି, ତ ଭାଇ କହୁଥିଲା ମୁତି ବୋଲି, ମୁତେ ଦେଲିଣି। ଶୁଣ ଶୁଣ, ଏଇ ଯୋଉ ଓ ନା ନା ବଜିବ କିନ୍ତୁ। କହିଲା ମତେ ପାଗଳା କରିଦେବେ ରେ।